ଟିଟିଲାଗଡ଼ ସିରଭଟାପଡ଼ାର ଅଭିବାଗ ଓ ମନୋଜ ତାଣ୍ଡିଙ୍କ ନେତୃତ୍ୱରେ ଜୟ ସିରଭଟା ୟୁଥ୍ କମିଟି ଗଠନ କରାଯାଇଛି। ଦୀର୍ଘ ଦିନ ହେଲା 11 ନମ୍ବର ୱାର୍ଡ ସିରଭଟାପଡ଼ା ଅନୁନ୍ନତ ଭାବରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ପଡ଼ାବାସୀ ଅବହେଳିତ ହୋଇ ଆସୁଛନ୍ତି। ବିକାଶ ଠପ୍ ହୋଇ ପଡ଼ିଛି ବୋଲି ସିରଭଟା ୟୁଥ୍ କମିଟି ଅଭିଯୋଗ କରିଥିଲେ। ପଡ଼ାରେ ଅନେକ ଗରିବ ପରିବାର ରହିଥିବା ବେଳେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଆଗାମୀ ଦିନରେ ସିରଭଟାପଡ଼ାର ଉନ୍ନତିମୂଳକ କାର୍ଯ୍ୟ କରାନଗଲେ ଯେକୌଣସି ନେତା ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ୟୁଥ୍ କମିଟି ସଭାପତି ଅଭିବାଗ ଚେତାବନୀ ଦେଇଥିଲେ। ଗଠିତ ହୋଇଥିବା ୟୁଥ୍ କମିଟି ପଡ଼ାର ବିକାଶ କାର୍ଯ୍ୟ ପାଇଁ ସଦାସର୍ବଦା ଲଢ଼େଇ କରିବ ବୋଲି ୟୁଥ୍ କମିଟି ଶପଥ ନେଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୁଇଁ ଅଭିବାଗ ସିରଭଟା ପଡ଼ାରୁ କହୁଥିଲି। ଆମର ଯେ ସିରଭଟା ଗୋଟେ ଟିମ୍ ବନାବାର ଉଦ୍ଦେଶ୍ୟ ହେଲା ଆମର ପଡ଼ାର ସୁରକ୍ଷା। ସିରଭଟା ପଡ଼ାକା ସବୁ ନେତା ଯେତେ ବି ଲିଡର ଅଛନ୍, ସବୁ ପାସରି ଦଉଛନ୍। ସିରଭଟାପଡ଼ା ରୋଡ଼, ରାସ୍ତା, ପାନିର ସମସ୍ୟା, ସବୁ ସମସ୍ୟା ଅଛି। କିଏ ବି ଆମର ପଡ଼ାକେ ଧ୍ୟାନ ନାଇଁ ଦେବାର୍। ଆଗାମୀ ଦିନରେ ଯେତେବେଲେ ଇଲେକ୍ସନ୍ ହେବା, ଯେ ବି ଲିଡର ପଡ଼ାକେ ଆସବା, ତାକେ ପଡ଼ାକେ ଢୁକେ ନାଇଁ ଦଉଁ। ତାକେ କଲା ପତାକା ଦେଖିକିନା ବିରୋଧ କରାଯିବା। ଆମର୍ ପଡ଼ାର ଜଲ୍ଦି ଶୀଘ୍ର ଯଦି ଇନର୍ କାମ ସମସ୍ୟାର ସମାଧାନ ନାଇଁ ହେବା ବୋଲେ ବିରୋଧ କରାଯିବା।